ଓମ୍। ହଁ, ଭିଡ଼ିଓଟା ଅନ୍ କରିଦିଅନ୍ତୁ। ନମସ୍ତେ ଭାଇ, ଭିଡ଼ିଓଟା ଅନ୍ କରିଦିଅନ୍ତୁ। ଶୁଭୁଛି କି?
ହଁ, କୁହନ୍ତୁ ଭାଇ।
ହଁ, ମୁଁ ଆରମ୍ଭ କରୁଛି।
ହଁ।
ଆପଣ ଭିଡ଼ିଓଟା ଅନ୍ କଲେ ଭଲ ହେଇଥାନ୍ତା। ତ welcome students, ନମସ୍ତେ, ସୁପ୍ରଭାତମ, ଶୁଭୋଦୟମ। ଆମେ ଗତକାଲି ବା ପୂର୍ବ ସମୟରେ ସ୍ଥାନାଙ୍କ ଜ୍ୟାମିତି ଆରମ୍ଭ କରିଥିଲେ। ବର୍ତ୍ତମାନ ଆମେ ସ୍ଥାନାଙ୍କ ଜ୍ୟାମିତି ବିଷୟରେ ଆଉ କିଛି ବାକି ରହିଲା, ଯାହା ଆଗକୁ ଅଛି, ତାକୁ ପଢ଼ିବାକୁ ଯିବା। ଟିକେ। ତ ସ୍ଥାନାଙ୍କ ଜ୍ୟାମିତିରେ ଗତକାଲି ଆମେ କିଛି ପଢ଼ିଥିଲେ ଏବଂ ତା ବିଷୟରେ ଆମେ ଆଜି ଆଗକୁ ବଢ଼ିବା। ତ ଗତକାଲିର ପାଠରେ ଆମର ଅବଧାରଣା ହେଇଥିଲା ଯେତେବେଳେ, ଆଚ୍ଛା, ତାକୁ କିଛି ଦୂର ଆମେ ଜାଣିନେବା ଗତକାଲି ଆମେ କ'ଣ ନୂଆ ଦେଖିଥିଲେ। ତ ଦୁଇଟି ବିନ୍ଦୁ ମଧ୍ୟରେ ଯେଉଁ ଦୂରତା ଆସେ, ତାକୁ ଆମେ ନିର୍ଣ୍ଣୟ କରିବାର ଏକ ଉପାୟକୁ ପାଇଥିଲେ। ବର୍ତ୍ତମାନ ଯାହାକି ତୁମ ବହିରେ ଅଛି କ'ଣ, ତାକୁ ଆଜି ଆଉ ଥରେ ଭଲ ଭାବରେ ଦେଖିଦେବା।
ଏଇଟାକୁ ଆମେ ଗତକାଲି ଶେଷ ଭାବରେ ପଢ଼ିଥିଲେ। କ'ଣ ନା ଏଇଟା ଗୋଟିଏ କାର୍ଟେଜୀୟ ସମତଳ। କି ସମତଳ ପିଲାମାନେ? କାର୍ଟେଜୀୟ ସମତଳ। ଉଦାହରଣ ସ୍ୱରୂପ ଆଜି ଆଉ ଥରେ ବୁଝିବା ପାଇଁ ଚେଷ୍ଟା କରିବା। ତେଣୁ ଏଇ ଜାଗାକୁ ଆମେ କ'ଣ କରିବା, ପୁରା ଆଜି ଲିଭେଇ ଦେବା। ଦେଖ, ପୁଣି ଥରେ ଆରମ୍ଭ କରିବା। କାର୍ଟେଜୀୟ ସମତଳ। ଶୁଣିବାରେ କିଛି ଅସୁବିଧା ରହିଲେ ପଚାରିବାକୁ ଚେଷ୍ଟା କରିବ, କହିବ। ତ ଏଇଠି କ'ଣ ହେଲା ନା ଦେଖ, ଯେତେବେଳେ କୌଣସି ସଂଖ୍ୟା ରେଖାକୁ ତୁମେ ସୂଚିତ କରୁଛ, ସଂଖ୍ୟା ରେଖା ଆମେ ସମସ୍ତେ ଜାଣିଛେ, ସଂଖ୍ୟା ରେଖାରେ ଆମେ କେମିତି ସୂଚିତ କରୁ ନା ଏମିତି ଗୋଟେ ରେଖାଟି ରହିଲା ଏବଂ ତାର ପ୍ରତ୍ୟେକ ବିନ୍ଦୁକୁ ପ୍ରତ୍ୟେକ ଅଙ୍କ ଦ୍ୱାରା ଆମେ ସୂଚିତ କରୁ। ତ ପ୍ରଥମ ବିନ୍ଦୁଟାକୁ, ଆରମ୍ଭ ବିନ୍ଦୁକୁ 0 ନେବା, ତାପର ବିନ୍ଦୁ 1, 2 ଏମିତି ହେଇକି ଗତି ହୁଏ। କେତେବେଳେ ଗତି ହୁଏ? ଏଇଟା ସଂଖ୍ୟା ରେଖାରେ ଏମିତି ଗତି ହୁଏ। ସଂଖ୍ୟା ରେଖାରେ ଗୋଟିଏ ରେଖା ଉପରେ, ଗୋଟିଏ ଲାଇନ୍ ଉପରେ ଯେଉଁ ଯେଉଁ ବିନ୍ଦୁ ଗୁଡ଼ିକ ଅଛି ତାକୁ ଆମେ ଏକ ନିର୍ଦ୍ଦିଷ୍ଟ ଅଙ୍କ ଦ୍ୱାରା ସ୍ଥାନିତ କରୁ ବା ଚିହ୍ନିତ କରୁ। କିନ୍ତୁ ଯେତେବେଳେ ଦୁଇ ପରିସର ପଳେଇ ଆସିବ, ଅର୍ଥାତ୍ ଗୋଟିଏ ସଂଖ୍ୟା ରେଖାର ତ କେବଳ ଲେନ୍ଥ ହିଁ ଅଛି, ଅର୍ଥାତ୍ ଦୈର୍ଘ୍ୟ ହିଁ ଅଛି, ଲମ୍ବା ହିଁ ଅଛି, କିନ୍ତୁ ଚଉଡ଼ା ନାହିଁ। ଯଦି ଚଉଡ଼ା ବି ପଳେଇ ଆସିବ, ସିଏ ଗୋଟିଏ ଦୁଇ ପରିସରୀୟ ସ୍ଥିତିକୁ ପ୍ରାପ୍ତ ହେବ। ଦୁଇ ପରିସରୀୟ ମାନେ କ'ଣ ପିଲାମାନେ? ନା ତାର ଲେନ୍ଥ ବି ଥିବ, ଲମ୍ବ ବି ଥିବ ଏବଂ ଚଉଡ଼ା ଓସାର ବି ଥିବ, ତାକୁ ଦୁଇ ପରିସରୀୟ ବୋଲି କହିବା। ସେହିପରି ଗୋଟିଏ ଦୁଇ ପରିସରୀୟ ସମତଳ ହେଉଛି ଏମିତି ଗୋଟିଏ ସ୍ଥିତି। ଏଇ ସ୍ଥିତିରେ ଆମେ କ'ଣ ହେବା? ଏଇ ସମତଳରେ ପ୍ରତ୍ୟେକ ବିନ୍ଦୁ ଦେଖିବା, ଏଇଟାକୁ କହିବା ଆମେ ଆରମ୍ଭ ବିନ୍ଦୁ। କାହିଁକିନା ଏଇ ଆରମ୍ଭ ବିନ୍ଦୁରୁ ଆମେ ଡାହାଣ ପାର୍ଶ୍ୱକୁ ଯାଇପାରିବା, ବାମ ପାର୍ଶ୍ୱକୁ ଯାଇପାରିବା, ଉପରକୁ ଯାଇପାରିବା, ତଳକୁ ବି ଯାଇପାରିବା। ତ ଚାରି ଭାଗରେ ବର୍ତ୍ତମାନ ବିଭକ୍ତ ହେଇଗଲା। ଏ ଯେଉଁ ଚାରି ଭାଗରେ ବିଭକ୍ତ ହେଇଗଲା, ଆକୁ ପ୍ରଥମ ପାଦ, ଆକୁ ଦ୍ୱିତୀୟ ପାଦ, ଆକୁ ତୃତୀୟ ପାଦ ଏବଂ ଏଇ ପାର୍ଶ୍ୱକୁ ଚତୁର୍ଥ ପାଦ ବୋଲି କୁହାଯାଏ। ଠିକ ଅଛି। କ୍ୱାଡ୍ରାଣ୍ଟ ଥିବା ଯୋଗୁଁ ଏଠି କ୍ୟୁ ସିମ୍ବଲ ଦ୍ୱାରା ଏହାକୁ ସୂଚିତ କରାଯାଉଛି। ମୁଁ ଆଶା କରେ ଏ ପର୍ଯ୍ୟନ୍ତ ଆମର କ୍ଲିଅର ହେଇଥିବ। ତାପରେ ଆଗକୁ ଦେଖିବା। ହଁ, କ୍ୱାଡ୍ରାଣ୍ଟରେ ବର୍ତ୍ତମାନ ଏଇଟା ଶୂନ ଓରିଜିନ୍ ବା ଆରମ୍ଭ ବିନ୍ଦୁ କୁହାଯାଏ। କାହାର? ଏଇ ସମତଳର। କାହିଁକି ତାକୁ ଦେଖିବା। ଇଆଡ଼େ ଏକ୍ସ ଏକ୍ସିସ୍, ଏକ୍ସ ଅକ୍ଷ ଏବଂ ଏଇ ଡିରେକ୍ସନରେ ଏକ୍ସର ନେଗେଟିଭ ଅକ୍ଷ, ସେମିତି ଉପରକୁ ୱାଇର ପଜିଟିଭ ଅକ୍ଷ ଏବଂ ତଳକୁ ୱାଇର ନେଗେଟିଭ ଅକ୍ଷ, ୱାଇ ଡ୍ୟାସ୍, ଏମିତି ସବୁ ରହିଥାନ୍ତି। ତ ପରବର୍ତ୍ତୀ ସମୟରେ ଆମେ ଆଗକୁ ବଢ଼ିବା। ତ ଏକ୍ସ ଏକ୍ସିସ୍ରେ ବା ଏକ୍ସ ଅକ୍ଷରେ ଯେତେବେଳେ ଆଗକୁ ବଢ଼ିବା, 1, 2, 3, 4, 5, 6, 7, 8, 9, 10, ଏମିତି ଏକ୍ସ ଅକ୍ଷରେ ଆମେ ଆଗକୁ ବଢ଼ିପାରିବା। ସେମିତି ଏକ୍ସର ନେଗେଟିଭ ଅକ୍ଷ ଇଏ ଆସିବ କ'ଣ? -1, -2, -3, -4, -5, ଏଇଭଳି ଭାବରେ ସିଏ ବିଯୁକ୍ତ ଅକ୍ଷ, ଋଣ ଅଗ୍ରରେ, ଋଣ ଅକ୍ଷରେ ସିଏ ଆଗକୁ ବଢ଼ିବ। ତ ଲେଫ୍ଟକୁ ଗଲେ ନେଗେଟିଭ, ରାଇଟ୍ ବା ଡାହାଣକୁ ଗଲେ ପଜିଟିଭ। କାହାର ଡାହାଣକୁ ନା ଏଇ ଆରମ୍ଭ ବିନ୍ଦୁର। କେଉଁ ବିନ୍ଦୁର? ଆରମ୍ଭ ବିନ୍ଦୁ। ତ ବର୍ତ୍ତମାନ ଉପରକୁ ଯିବା, ଉପରକୁ ସେମିତି ପଜିଟିଭ ଆସିବ, ଧନାତ୍ମକ ସଂଖ୍ୟା ଗୁଡ଼ିକ ଆସିବ।
ତ ତୁମେ ନାଁ ବି ଦେଇପାରିବ, ୱାନ୍ ନମ୍ବରିଂ ସଂଖ୍ୟାରେ ଚିହ୍ନିତ କରିପାରିବ, 1, 2, 3, 4, 5, 6, 7, 8। ସେମିତି ତଳକୁ ମଧ୍ୟ ଆସିପାରିବ, -1, -2, -3, -4, -5, ସବୁ ଜାଗା ତୁମେ ଚିହ୍ନିତ କରିପାରିବ, କିଛି ଅସୁବିଧା ନାହିଁ। ତ ଯେତେବେଳେ ଗୋଟିଏ ମାତ୍ର ଅକ୍ଷ ଥିଲା, ଆମେ କେବଳ ଲମ୍ବାରେ ଦୂରତାକୁ ସୂଚିତ କରିପାରୁଥିଲେ, ଗୋଟେ ଲାଇନ୍ ବା ଗୋଟେ ରେଖା ଉପରେ ଅଙ୍କ ଗୁଡ଼ିକୁ ସୂଚିତ କରିପାରୁଥିଲେ। କିନ୍ତୁ ଏବେ କ'ଣ ହେବ? ପ୍ରତ୍ୟେକ ବିନ୍ଦୁର ଗୋଟିଏ ସମତଳରେ ଥିବା ପ୍ରତ୍ୟେକ ବିନ୍ଦୁକୁ ଆମେ କ'ଣ ଦେଇପାରିବା? ଚିହ୍ନିତ କରିପାରିବା ଅଙ୍କ ଦ୍ୱାରା। ପ୍ରତ୍ୟେକ ସ୍ଥାନକୁ ଅଙ୍କ ଦ୍ୱାରା ଚିହ୍ନିତ କରିପାରିବା। କେମିତି? ତାକୁ ଆମେ ବର୍ତ୍ତମାନ ଉଦାହରଣରେ ଦେଖିବା। କାଲି ଆମେ ପଢ଼ିଥିଲେ ପିଲେ, ଯଦି ଏଇ ଭାଗରେ ରହିବା, ଚାରିଟା ଭାଗ ଅଛି, Q1, Q2, Q3, Q4। Q1ରେ କିଏ ହେବ? ଏକ୍ସଟା କ'ଣ? 0ଠୁ ବଡ଼। ୱାଇଟା କ'ଣ? 0ଠୁ ବଡ଼। କେମିତି? ଉଦାହରଣରେ ଦେଖିବା। ଦେଖ ପିଲାମାନେ, ଆମେ କୌଣସି ଏକ ବିନ୍ଦୁ ନେଲୁ, ଯେଉଁଟା ହେଉଛି ଧରାଯାଉ ଏଇ ବିନ୍ଦୁଟି। ଏ ବିନ୍ଦୁଟାକୁ ଆମେ କ'ଣ ନେଲୁ? ପି ନେଲୁ। ତ ପିର ଏକ୍ସ ଅକ୍ଷ କେତେ କମା ୱାଇ ଅକ୍ଷ କେତେ ଆମେ ଦେଖିବା। ତ କେମିତି ଜାଣିବା ନା, ପ୍ରଥମେ ପି ବିନ୍ଦୁରୁ, ହଁ, କ'ଣ କରିବା? ପି ବିନ୍ଦୁରୁ ଆମେ କ'ଣ ଡ୍ର କରିବା? ଇଏ କୋଉଠିକି ସ୍ପର୍ଶ କରୁଛି? ଏମିତି ପି ବିନ୍ଦୁରୁ ଏକ୍ସ ଆକ୍ସିସକୁ ସେ କୋଉ ବିନ୍ଦୁରେ ସ୍ପର୍ଶ କରୁଥିଲା ଆଉ ୱାଇ କୁ କୋଉଠି ସ୍ପର୍ଶ କରୁଛି? ହେଇଗଲା ବର୍ତ୍ତମାନ। ତ ଏଇଠି ଏକ୍ସ ଆକ୍ସିସର ସେ ଏକ୍ସ ଅକ୍ଷର ଏଇ ବିନ୍ଦୁକୁ ସେ ସ୍ପର୍ଶ କରୁଛି। ଧରାଯାଉ ସେଇଟା 1, 2, 3, 4, 5। ମନେକର ଏକ୍ସ ଆକ୍ସିସର ସେ କୋଉଠିକି ଛୁଇଁଲା? 5। ଏଇ ଜାଗାଟି ମନେକର 5। ତ ଏକ୍ସ ଆକ୍ସିସରେ ସେ କୋଉଠିକି ଛୁଇଁଲା? 5କୁ ଛୁଇଁଲା। ୱାଇ ଆକ୍ସିସର 1, 2, 3, 4, ଇଏ 5, ଏଇଟା 6 ଥିଲା, ତା ପୂର୍ବଟି 5। ତ ୱାଇ ଆକ୍ସିସର ୱାଇ ଅକ୍ଷର ବି 5କୁ ସେ ଛୁଇଁଲା, ଏକ୍ସ ଆକ୍ସିସ ଅକ୍ଷର ବି ସେ କୋଉଠିକି ଛୁଇଁଲା? 5କୁ ହିଁ ଛୁଇଁଲା। ତ ଏଇଠି କ'ଣ ହେଉଛି? ଏଇ ଯୋଉ ବିନ୍ଦୁଟି ଆସିଲା, ତାକୁ ଆମେ କାହା ଦ୍ୱାରା ଚିହ୍ନିତ କରିଦେଲେ? 5 5, ଦୁଇଟି ଅଙ୍କ ଦ୍ୱାରା। କେତୋଟି ଅଙ୍କ ଦ୍ୱାରା ପ୍ରତ୍ୟେକ ବିନ୍ଦୁକୁ ଚିହ୍ନିତ କରାଯାଏ? ଦୁଇଟି। ଏକ୍ସ ଅକ୍ଷରେ କେତେ ଦୂର, ୱାଇ ଅକ୍ଷରେ କେତେ ଦୂର। କୌଣସି ଗୋଟିଏ କହିଲେ ତୁମେ ପହଞ୍ଚି ପାରିବନି। ଦୁଇଟି ବିନ୍ଦୁ, ଦୁଇଟି ନାଁ ଦେଲେ ହିଁ, ଦୁଇଟି ଅଙ୍କ ଦେଲେ ହିଁ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଯାଇକି ତୁମେ ପହଞ୍ଚି ପାରିବ। ସେମିତି ଏ ଏକ ସମତଳ ପିଲାମାନେ, ଏ ସମତଳର ପ୍ରତ୍ୟେକ ସ୍ଥାନ ଦୁଇଟି ବିନ୍ଦୁ ଦ୍ୱାରା ଚିହ୍ନିତ ହୋଇଥାନ୍ତି, ଦୁଇଟି ଅଙ୍କ ଦ୍ୱାରା ଚିହ୍ନିତ ହୋଇଥାନ୍ତି। ତ ଡେକାର୍ଟ ବୋଲି ଜଣେ ଗଣିତଜ୍ଞଙ୍କ ଦ୍ୱାରା ଏଇଭଳି ଏକ ସମତଳର ପ୍ରସ୍ତାବନା ବା ସିଏ ଏଇଟାକୁ ଆରମ୍ଭ କରିଥିବାରୁ ଏହାକୁ ହିଁ କାର୍ଟେଜୀୟ ସମତଳ ବୋଲି କୁହାଯାଏ। କ'ଣ କୁହାଯାଏ? କାର୍ଟେଜୀୟ ସମତଳ। ସେଇଠି କ'ଣ କରାଯାଏ ନା, ଏମିତି ଏକ ସମତଳ ଅଟେ ଇଏ, ଯେଉଁ ସମତଳର ପ୍ରତ୍ୟେକ ବିନ୍ଦୁ ଦୁଇଟି ବାସ୍ତବ ସଂଖ୍ୟା ଦ୍ୱାରା ଚିହ୍ନିତ କରାଯାଇପାରେ। ତ କାର୍ଟେଜୀୟ ସମତଳ ମାନେ କ'ଣ ଜାଣିଥିଲ ପିଲାମାନେ? ଆଉ ବାସ୍ତବ ସଂଖ୍ୟାକୁ ଆମେ ରିଅଲ ନମ୍ବର ବୋଲି କହୁ। ତ ଏକ୍ସଟା କ'ଣ ହବ ପିଲାମାନେ? ଗତ ନବମ ଶ୍ରେଣୀରେ ଆମେ ପଢ଼ିଥିଲେ, ଏକ୍ସ ଯେଉଁ ନେଉଛେ ସେ କ'ଣ ହେଇଥିବ? ଗୋଟେ ରିଅଲ ନମ୍ବର ବା ବାସ୍ତବ ସଂଖ୍ୟା ଗୋଟିଏ ହେଇଥିବ। ୱାଇ ଯେଉଁ ନେବା, ୱାଇ ମଧ୍ୟ କ'ଣ ହେଇଥିବ? ଗୋଟିଏ ବାସ୍ତବ ସଂଖ୍ୟାରେ ଥିବ, ବାସ୍ତବ ସଂଖ୍ୟାର ଗୋଟିଏ ଉପାଦାନ ହେଇଥିବ। ତ ଏଇ ସମତଳଟିକୁ ଆମେ କ'ଣ କହିବା? ଏଇ ସମତଳଟିକୁ ଆମେ କହିବା ଏଇ ଦୁଇ ବାସ୍ତବ ସଂଖ୍ୟାର ଏକ ପ୍ରକାରର ସେଟ୍ ବା R2 ସମତଳ ବୋଲି କହିବା। କାର୍ଟେଜୀୟ ସମତଳକୁ କ'ଣ କହିବା? R2 ସମତଳ। R2 ସମତଳ ମାନେ କ'ଣ?
ନା ଆର୍ ମାନେ ଏକ୍ସ ଅକ୍ଷରେ ମଧ୍ୟ ତାର କ'ଣ ଅଛନ୍ତି? ରିଅଲ ନମ୍ବର ଅଛି ଏବଂ ବା ବାସ୍ତବ ସଂଖ୍ୟା ଅଛି। ୱାଇ ଏକ୍ସିସରେ ମଧ୍ୟ, ୱାଇ ଅକ୍ଷରେ ମଧ୍ୟ ତାର ବାସ୍ତବ ସଂଖ୍ୟା ଗୁଡ଼ିକ ହିଁ ଅଛନ୍ତି ଏବଂ ଦୁଇ ପରିସରରେ ଥିବା ବାସ୍ତବ ସଂଖ୍ୟାକୁ ନେଇ ଏହି ସମତଳଟି ତିଆରି ହେଇଥିବାରୁ ବାସ୍ତବ ସଂଖ୍ୟାକୁ ଆର୍ ବୋଲି କୁହାଯାଏ ପିଲାମାନେ, ରିଅଲ ନମ୍ବର। ତ ୟାର ରିଅଲ ନମ୍ବର କୁଆଡ଼େ କୁଆଡ଼େ ଅଛନ୍ତି ନା ଏକ୍ସ ଅକ୍ଷରେ ବି ଅଛନ୍ତି, ୱାଇ ଅକ୍ଷରେ ବି ଅଛନ୍ତି। ତେଣୁ ଏହାକୁ R2 ସମତଳ ବା କାର୍ଟେଜୀୟ ସମତଳ ବୋଲି ମଧ୍ୟ କୁହାଯାଏ। ଜଣାପଡ଼ିଲା? ବା କାର୍ଟେସିଆନ ପ୍ଲେନ୍ ଇଂଲିଶରେ କୁହାଯାଏ। ତ ଠିକ ଅଛି, ବହୁତ ବଢ଼ିଆ। ଆଉ ଓଟା ହେଉଛି ଆରମ୍ଭ ବିନ୍ଦୁ। ସେଇ ବିନ୍ଦୁର ସ୍ଥାନାଙ୍କ କ'ଣ ନା ଏକ୍ସ ଏକ୍ସିସରେ ମଧ୍ୟ ତୁମେ 0 ଯାଇଛ, ୱାଇ ଏକ୍ସିସରେ ମଧ୍ୟ 0 ଯାଇଛ। ତ 0 0 ହେଉଛି, 0 0 ହେଉଛି ଆରମ୍ଭ ବିନ୍ଦୁର ସ୍ଥାନାଙ୍କ ବା ତାକୁ କୁହାଯାଏ କାର୍ଟେଜୀୟ ସ୍ଥାନାଙ୍କ, ଇଂଲିଶରେ କୁହାଯାଏ କାର୍ଟେସିଆନ କୋଅର୍ଡିନେଟ୍ସ। ତ ଓ ବିନ୍ଦୁର କାର୍ଟେଜୀୟ ସ୍ଥାନାଙ୍କ କ'ଣ କ'ଣ ନା 0 0। ପି ବିନ୍ଦୁର କ'ଣ ନା 5 5। ସେମିତି ଅନେକ ବିନ୍ଦୁ ନେଇପାରିବ ଏବଂ ସେଇ ବିନ୍ଦୁରୁ ଏକ୍ସ ଏକ୍ସିସ୍ ପ୍ରତି ଲମ୍ବ ତଥା ୱାଇ ଏକ୍ସିସ୍ ପ୍ରତି ଲମ୍ବ ଅଙ୍କନ କଲା ପରେ ଏକ୍ସ ଅକ୍ଷର ଯେଉଁ ବିନ୍ଦୁକୁ ସ୍ପର୍ଶ କଲା ଏବଂ ୱାଇ ଅକ୍ଷର ଯେଉଁ ବିନ୍ଦୁକୁ ସ୍ପର୍ଶ କଲା, ସେଇଟା ହେଉଛି ତାର ଦୁଇଟି ଅଙ୍କ, ଯାହାଦ୍ୱାରା ସେଇ ସ୍ଥାନଟି ସୂଚିତ ହୋଇପାରେ। ଏବଂ କାର୍ଟେଜୀୟ ସମତଳରେ ଗୋଟିଏ ବିନ୍ଦୁକୁ ସ୍ଥାନିତ କରିବା ପାଇଁ ଦୁଇଟି ଅଙ୍କର ଆବଶ୍ୟକତା ପଡ଼େ। କେତୋଟି ଅଙ୍କର ଆବଶ୍ୟକତା ପଡ଼େ? ଦୁଇଟି। ତ ୟା ପରେ ଆମେ ଆଗକୁ ଦେଖିବା, କ'ଣ ଦେଖିବା ନା ଦୁଇଟି କାର୍ଟେଜୀୟ ସମତଳରେ ଦୁଇଟି ବିନ୍ଦୁ ମଧ୍ୟରେ ଥିବା ଦୂରତା ଏବଂ ଦୂରତାକୁ ନେଇକି କ'ଣ ସୂତ୍ର ଅଛି ଦେଖିବା। ବର୍ତ୍ତମାନ ପାଠ ବିଶେଷ ଭାବରେ ଆରମ୍ଭ ହେଲା ପିଲାମାନେ, ୟା ଉପରେ ଧ୍ୟାନ ଦେବ। କିଛି ଅସୁବିଧା ଅଛି ଯଦି ହାତ ଉଠେଇବ, ମୁଁ ଦେଖୁଛି। ତ ଆଜି ଖାଲି ପ୍ରଥମେ ତୁମକୁ ଫର୍ମୁଲା ଦେଇଦେବା, ଫର୍ମୁଲା ଦେଇଦେବା, ଯାହାଫଳରେ ତୁମେ ଏଇଟାକୁ ବୁଝିପାରିବ। କ'ଣ ଫର୍ମୁଲା ଦେବା ନା ଆଉ ଥରେ ସେଇ ଅଙ୍କନ କରିବା ଆମେ। କ'ଣ ନା ଆମେ କେବଳ ଗୋଟିଏ ପାଦକୁ ଦେଖେଇବା। ଗୋଟିଏ ପାଦ ମାନେ ଦେଖ, ଦେଖିଲେ ଜାଣିପାରିବ। ଦେଖ, ମାତ୍ର Q1 କ୍ୱାଡ୍ରାଣ୍ଟକୁ ମୁଁ ତୁମ ଆଗରେ ଶୋ କରୁଛି। ତା କ'ଣ ହେଇଗଲା? Q1 ଅର୍ଥାତ୍ ଏକ୍ସ ମଧ୍ୟ 0ରୁ ଅଧିକ, ୱାଇ ମଧ୍ୟ 0ରୁ ଅଧିକ। ସେଇଭଳି ସମୟରେ ଗୋଟିଏ ବିନ୍ଦୁ ଏଇଠି ଗୋଟିଏ ବିନ୍ଦୁ ନେଇଯିବା, ୟାକୁ ନେଇଯିବା ଆମେ ପି ନେଇଯିବା ଏବଂ ଅନ୍ୟ ବିନ୍ଦୁକୁ ନେଇଯିବା କ୍ୟୁ। ସେମାନଙ୍କ ଭିତରେ ମନେକର ଏଇ ବିନ୍ଦୁ ହେଉଛି x1 y1 ଏବଂ ଏଇ ବିନ୍ଦୁ ହେଉଛି x2 y2। x1 y1 ଆଉ x2 y2 ଏମାନେ କ'ଣ ଅଟନ୍ତି ନା ବିନ୍ଦୁର ସ୍ଥାନାଙ୍କ ଅଟନ୍ତି, କାର୍ଟେସିଆନ କୋଅର୍ଡିନେଟ୍ସ ଅଟନ୍ତି। କାହାର? ଦୁଇଟି ବିନ୍ଦୁର। ତ ବର୍ତ୍ତମାନ ପ୍ରଶ୍ନ ହେଉଛି, ପ୍ରଥମେ ଆମେ ଉଦାହରଣକୁ ବୁଝିଯିବା ବା ସୂତ୍ରଟିକୁ ବୁଝିଯିବା, ତାପରେ ତାର ପ୍ରମାଣ ଉପରେ ଦୃଷ୍ଟି ଦେବା। ତ ପ୍ରଥମେ ସୂତ୍ର ବୁଝିବା ଆବଶ୍ୟକ। ଦେଖିପାରୁଥିବ ପିଲାମାନେ, ଦୁଇଟି ବିନ୍ଦୁକୁ ବର୍ତ୍ତମାନ ଯୋଡ଼ି ଦିଆଯାଇଛି। ତ ସେଇ ଦୁଇଟି ବିନ୍ଦୁ ମଧ୍ୟରେ ଥିବା ଦୂରତା କ'ଣ ହେବ?
ଦୂରତା କ'ଣ ପିଲେ? ପି କ୍ୟୁ ମଧ୍ୟରେ ଥିବା ଯେଉଁ ରେଖାଖଣ୍ଡଟି ରହିଲା ତାର ଦୂରତା। ସୂତ୍ର ହେଉଛି ପିଲାମାନେ, କ୍ୟୁ ବିନ୍ଦୁର ଏକ୍ସ ସ୍ଥାନାଙ୍କ, କ୍ୟୁ ବିନ୍ଦୁର ଏକ୍ସ ସ୍ଥାନାଙ୍କ କ'ଣ? X2 minus P ବିନ୍ଦୁର ଏକ୍ସ ସ୍ଥାନାଙ୍କ ତାର ସ୍କୋୟାର ପ୍ଲସ୍ କ୍ୟୁ ବିନ୍ଦୁର ୱାଇ ସ୍ଥାନାଙ୍କ, କ୍ୟୁ ବିନ୍ଦୁର ୱାଇ ସ୍ଥାନାଙ୍କ ହେଉଛି Y2 minus P ବିନ୍ଦୁର ୱାଇ ସ୍ଥାନାଙ୍କ, ସେଇଟା କେତେ? Y1, ତାର ସ୍କୋୟାର। ଏତିକି କଲା ପରେ ତାର ତୁମେ କ'ଣ ଟାଣିବ? ରୁଟ୍ ଓଭର ଟାଣିଦେବ। ରୁଟ୍ ଓଭର ଟାଣିଦେବା ଫଳରେ ଯେଉଁ ଇଏ ଆସିଲା ଯାହା, ସେ ହେଉଛି ତୁମ ପାଇଁ ସୂତ୍ର ପିଲେ। ଏଇ ସୂତ୍ରକୁ ତୁମେ ବ୍ୟବହାର କରିପାରିବ। ତ ଏଇ ସୂତ୍ରକୁ ବ୍ୟବହାର କରିବା ଦ୍ୱାରା ଆମେ କ'ଣ କରିପାରିବା? ଯାହା ତୁମକୁ ସୂଚିତ ହେଇଛି କ'ଣ, ଦୁଇଟି ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ଆମେ ନିର୍ଣ୍ଣୟ କରିପାରିବା। ତାକୁ ଆଉ ଟିକେ ଉଦାହରଣ ହିସାବରେ ଦେଖିବା। ମନେକର ପି ବିନ୍ଦୁଟି ହେଉଛି, ଆମେ ତ ଜାଣିଛେ, ଆମେ ଗୋଟେ ବୁଝିଲା ଭଳିଆ କିଛି ଗୋଟେ କଥା ନେବା। କ'ଣ? ପି ବିନ୍ଦୁ, ପି ବିନ୍ଦୁଟାର ଏକ୍ସ କ'ଣ ଆସିବ? କିଛି ଗୋଟେ ନେବା, ଏଇଠି ଆସିବ ଏକ୍ସ। ସେମିତି କ୍ୟୁ ବିନ୍ଦୁର ଏକ୍ସଟା କ'ଣ ଆସିବ? ଏମିତି ଆସିବ କ୍ୟୁ ବିନ୍ଦୁର ଏକ୍ସ। ଆଉ ସମସ୍ତଙ୍କର ତ ୱାଇ ସମାନ ହିଁ ଅଟେ ଏଇ କ୍ଷେତ୍ରରେ। ଏଇଠି ସିନା ମୁଁ ଲେଖିଦେଇଛି Y1 Y2, କିନ୍ତୁ ବାସ୍ତବରେ ପ୍ରୟୋଗ କଲାବେଳୁ ଏଇଟା ଯେହେତୁ ଗୋଟିଏ ଲାଇନରେ ଅଛନ୍ତି, ଉଭୟେ ଏଇ ପାର୍ଶ୍ୱରେ ଆସି ଗୋଟିଏ ବିନ୍ଦୁରେ ହିଁ ସ୍ପର୍ଶ କରିବେ। ଏଇ ବିନ୍ଦୁଟା ସମସ୍ତଙ୍କ ପାଇଁ ଗୋଟିଏ ହିଁ ହେବ। ତ ଆମେ କ'ଣ କରିବା? ସ୍ଥାନାଙ୍କ ଯେତେବେଳେ ନେବା, ଏଇଟାକୁ ଆମେ ନେଇଯିବା 3, ଏଇଟା 4, 5, 6, 7। ହଁ, ଏକ୍ସର ଏଇଟା ନେଇଯିବା 3, ଏଇଟା 7, ଏଇଟା 1, 2, 3, 4, 5। ତ ଏଇ ବିନ୍ଦୁଟି କ'ଣ ହେବ? ଏକ୍ସ ବିନ୍ଦୁଟି ହେଉଛି 3, ୱାଇ ବିନ୍ଦୁଟା ହେଉଛି 5। ସେମିତି କ୍ୟୁ ପାଇଁ ସ୍ଥାନାଙ୍କ କ'ଣ ଆସିବ? 3, 7। ଏଇ ସରି, ଟିକେ ଭୁଲ ହେଇଗଲା ଏଇଟା। ହଁ, କ୍ୟୁର ହେବ ଏକ୍ସ ଅକ୍ଷ ହେବ 7, ୱାଇ ହେବ 5। ଦିଶୁଛି? ହଁ। ତ ତାପରେ ଆମେ ଦେଖିବା, ବର୍ତ୍ତମାନ କ୍ୟୁ ବିନ୍ଦୁ ମିଳିଗଲା ଆଉ ପି ବିନ୍ଦୁ ବି ମିଳିଗଲା। ତ x2 ଜାଗାରେ କ'ଣ ଅଛି? x2 ଜାଗାରେ ଅଛି 7। x2 ଜାଗାରେ କେତେ ଅଛି? 7। 7 ଲେଖିଦେବା ବର୍ତ୍ତମାନ। ଏବଂ x1 ଜାଗାରେ କେତେ ଅଛି? x1 ଜାଗାରେ ଅଛି 3। ତ 7 ମାଇନସ୍ 3 ର ସ୍କୋୟାର ପ୍ଲସ୍ y2 ଜାଗାରେ କେତେ ଅଛି? ଆଚ୍ଛା, ଟିକେ ଦିଶୁନି ବୋଧେ କଲରଟା। y2 ଜାଗାରେ ଅଛି 5, 5 ମାଇନସ୍ y1 ଜାଗାରେ କେତେ ଅଛି? y1 ଜାଗାରେ ବି ଅଛି 5। ତ ଏଇଟାର ସ୍କୋୟାର କରିକି ମିଶେଇକି ତାର ରୁଟ୍ ଓଭର କାଢ଼ିବା। 7 ମାଇନସ୍ 3 4ର ସ୍କୋୟାର ପ୍ଲସ୍ 5 ମାଇନସ୍ 5 0ର ସ୍କୋୟାର, ତାର ରୁଟ୍ ଓଭର। ତ ଏଇଟା କେତେ ପିଲାମାନେ? 4ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ହିଁ ଥାଉ, 0ର ସ୍କୋୟାର ମିଶିଲେ 0 ହିଁ ଅଟେ, ତାର ରୁଟ୍ ଓଭର ସେମିତି ହିଁ ଥାଉ। ତ 4ର ସ୍କୋୟାର ରହିଲା, 0 ମିଶିଲେ କିଛି ପରିବର୍ତ୍ତନ ହେବାର ନାହିଁ। 4ର ସ୍କୋୟାର ରୁଟ୍ ଓଭର କ'ଣ ଆସିବ ପିଲାମାନେ? ପ୍ଲସ୍ 4 ଆଉ ମାଇନସ୍ 4, ଦୁଇଟା ଆସିବ ଉତ୍ତର। କିନ୍ତୁ ଦୂରତା କେବେ ମଧ୍ୟ ନେଗେଟିଭ ହେବ ନାହିଁ। ତ ଦୂରତା କ'ଣ ହେବ? ଦୂରତା ସର୍ବଦା କ'ଣ ହେବ? ଦୂରତା ସର୍ବଦା ପଜିଟିଭ। ତ +4 ହେବ। ଉତ୍ତର ପଳେଇ ଆସିଲା ପିଲାମାନେ। ତ ଦୁଇଟି ବିନ୍ଦୁ ମଧ୍ୟରେ ଥିବା ଦୂରତା ତାର, ଯଦି ତୁମକୁ ଦୁଇଟି ବିନ୍ଦୁ ଦେଇଦେଇଛି, ଦୁଇଟି ବିନ୍ଦୁ କ'ଣ କ'ଣ? x1 y1 ଏବଂ x2 y2, ତ ସେମାନଙ୍କ ମଧ୍ୟରେ ଦୂରତା ପାଇଁ ଇଏ ହେଲା ତୁମର ସୂତ୍ର। ସେଇ ସୂତ୍ର ଆଧାରରେ ଯଦି ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦେଇଛି, ତାହେଲେ ଏଇ ସୂତ୍ର ଆଧାରରେ ତୁମେ କ'ଣ କରିପାରିବ? ଦୂରତାକୁ ନିର୍ଣ୍ଣୟ କରିପାରିବ। ନିଶ୍ଚିତ ରୂପେ ଏଇଠି ମଧ୍ୟ ଦେଖୁଥିବ ପିଲାମାନେ, ଇଏ ହେଲା 3, ଇଏ ହେଲା 7, ଏମାନଙ୍କ ଭିତରେ ଦୂରତା କେତେ ରହିବ? 3ରୁ 7 ମଧ୍ୟରେ ଦୂରତା କେତେ? 7ରୁ 3 ଫେଡ଼ିଦେବ, 4 ପଳେଇ ଆସିବ। କିନ୍ତୁ ଏଇଠି ଦୁଇ ପରିସରରେ ଯେହେତୁ ୱାଇ ଅକ୍ଷରେ କିଛି ପରିବର୍ତ୍ତନ ହେଉନି, ତେଣୁ 7ରୁ 3 ଫେଡ଼ିଦେଲେ ଯେଉଁ 4 ଆସିଲା, ସେଇଟା ହିଁ ପି ଆଉ କ୍ୟୁ ମଧ୍ୟରେ ଥିବା ଦୂରତା ଏଇଠି ହେଇଗଲା। ଅନ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିପାରେ, କିନ୍ତୁ ଏ ସୂତ୍ର ପକାଇଲେ ତୁମେ ଠିକ୍ ଉତ୍ତରଟିକୁ ସହଜରେ ପାଇପାରିବ। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ତୁମକୁ କିଛିଟା ହୋମୱାର୍କ ଦେବି ବା ତୁମେ ଏତିକି ଏଇ ସୂତ୍ରକୁ ନେଇକି ତୁମେ କ'ଣ କରିପାରିବ? ତାକୁ ଏହି ପ୍ରଶ୍ନ ଗୁଡ଼ିକୁ ତୁମେ ସମାଧାନ କରିପାରିବ। ତ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ମୁଁ ତୁମ ଆଗରେ ବର୍ତ୍ତମାନ ଲେଖୁଛି। ଦେଖ, ଗୋଟିଏ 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 ବିନ୍ଦୁ ମୁଁ ଦେଇଦେଉଛି। ଗୋଟିଏ ଗୋଟିଏ ବିନ୍ଦୁର ଦୁଇଟି ଅଙ୍କ ଥିବ। ଦୁଇଟି ଅଙ୍କ ଦ୍ୱାରା ଗୋଟିଏ ଗୋଟିଏ ବିନ୍ଦୁ ସ୍ଥାନିତ ହେଉଛି। ତ 1, 2 ଓ 5, 7, ଇଏ ହେଲା ଅପସନ୍ ବିକଳ୍ପ ପ୍ରଥମ ପ୍ରଶ୍ନ। ଦ୍ୱିତୀୟରେ କ'ଣ କରିବ? 3, 4 ଓ 7, 8, ଏମାନଙ୍କ ଭିତରେ ଦୂରତା ନିର୍ଣ୍ଣୟ କରିବ। 3 ନମ୍ବରରେ କ'ଣ? 7, 9 ଓ 11, 7। 4 ନମ୍ବରରେ 5, ଟିକେ ରୁହ, ଠିକ ଅଛି। ଏଇ ତିନୋଟି କରିଥାଅ। ଏଇ ତିନୋଟି ୟାକୁ ତୁମେ ବିଶେଷ ଭାବରେ କରିକି ଆସିଥିବ। କଲରଟା ଚେଞ୍ଜ କରିଦେବା, ଏଇଟା ନେବା, କିଛି ଅସୁବିଧା ନାହିଁ। ଦେଖ, ଏଇଠି ଯେଉଁ ଗ୍ରୀନ୍ କଲର୍ର ବ୍ୟାକଗ୍ରାଉଣ୍ଡଟା ଦିଶୁଛି, ସେଇଟାକୁ ତୁମେ ଯେଉଁ ବନ୍ଧନ ମଧ୍ୟରେ ରହିଲା, ସେଇଟା ତୁମ ପାଇଁ ହୋମୱାର୍କ ପିଲାମାନେ। ଏଇଟା ତୁମେ ଶୋ କରିକି, ଆଚ୍ଛା, ହୋମୱାର୍କ, ଏଇଟାକୁ ତୁମେ ସଲ୍ଭ କରିବ ଏବଂ ଦେଖେଇବ। ଯଦି କିଛି ଅସୁବିଧା ରହିଲା ଏତିକି ଭିତରେ, ତ ତୁମେ ପଚାରିପାରିବ। ହଁ, ଏବଂ ତୁମକୁ ଉଦାହରଣ 1, ଉଦାହରଣ 2, ଉଦାହରଣ 3, 4, 4, 5, 6, 7 ପର୍ଯ୍ୟନ୍ତ କରିବ। କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ସମସ୍ୟା, ମୁଁ ଉଦାହରଣ କେଉଁଟା ମୁଁ ତୁମ ପାଇଁ କରିଦେଉଛି। ଉଦାହରଣ ମୁଁ ଗୋଟେ ନିଜେ ଗୋଟେ ଉଦାହରଣ ନେଇକି ତୁମ ପାଇଁ ଏଇଟା ବୁଝେଇ ଦେଉଛି। ପ୍ରଥମେ ପ୍ରଶ୍ନ ଲେଖୁଛି ଏବଂ ତାପରେ ଉତ୍ତରଟା କରିବି ତୁମମାନଙ୍କ ପାଇଁ। ଟିକେ ଦେଖ, କ'ଣ ନା ଦୁଇ ବିନ୍ଦୁ ମଧ୍ୟବର୍ତ୍ତୀ ବିନ୍ଦୁ ମାନେ କ'ଣ ପିଲାମାନେ? ଆମର ଦୁଇଟି ବିନ୍ଦୁ ଦେଇଛି, ତା ମଝି ବିନ୍ଦୁଟାକୁ ଆମେ କେମିତି ନିର୍ଣ୍ଣୟ କରିବା? ଉଦାହରଣ ଦେଖ ପିଲାମାନେ, ମନେକର ଇଏ ହେଉଛି, ଦେଖ, ଏମିତି ଗୋଟେ ସରଳ ରେଖା ବା ରେଖାଖଣ୍ଡଟିଏ ଅଛି, ଯାହାର କି ଆଦ୍ୟ ବିନ୍ଦୁକୁ ଆମେ ପି ଦ୍ୱାରା ଚିହ୍ନିତ କରୁଛେ ଏବଂ ପ୍ରାନ୍ତ ବିନ୍ଦୁକୁ କ୍ୟୁ ଦ୍ୱାରା ମନେକର ଚିହ୍ନିତ କରୁଛେ ଏବଂ ସେମାନଙ୍କର ଆମ ପାଖରେ ସ୍ଥାନାଙ୍କ ଅଛି x1, y1 ଏବଂ x2, y2। ଦୁଇଟି ସ୍ଥାନାଙ୍କ ପଳେଇ ଆସିଲା। ବର୍ତ୍ତମାନ ତାର ମଝି ବିନ୍ଦୁଟି କ'ଣ ଆସିବ? ଏଇ ବିନ୍ଦୁଟି ମନେକର ଓ, ଓର ସ୍ଥାନାଙ୍କ ମନେକର ଏକ୍ସ ୱାଇ, ମନେକର କ'ଣ ହେଇଗଲା ଏକ୍ସ ୱାଇ। ତ ଏକ୍ସ ୱାଇ କେତେ ଅଟନ୍ତି ତାକୁ ନିର୍ଣ୍ଣୟ କର। କେମିତି ନିର୍ଣ୍ଣୟ କରିବା ପିଲାମାନେ? ଆମକୁ କ'ଣ ମଧ୍ୟବର୍ତ୍ତୀ ବିନ୍ଦୁ, ମଧ୍ୟବର୍ତ୍ତୀ ବିନ୍ଦୁ ପାଇବା ପାଇଁ ହେଲେ କ'ଣ ହେବ ପିଲାମାନେ? ଓ ପି ଇକ୍ୱାଲ ଟୁ, ଓରୁ ମଝିରେ ରହିଲେ କ'ଣ ହେବ? ଓରୁ ପି ଯେତିକି ଦୂରରେ ଅଛି, ଓରୁ କ୍ୟୁ ମଧ୍ୟ ସେତିକି ଦୂରରେ ରହିବ। ତ O P equal to O Q ହେବ। ଏଇଟା ଆମେ ସମସ୍ତେ ଜାଣିଛୁ, ହଁ ନା? ତ କ'ଣ ଆସିଲା? ବର୍ତ୍ତମାନ ତୁମେ ସମାଧାନ କରିଦେବ। ସମାଧାନ କରି କେମିତି କରିବ ନା, ତୁମକୁ ଦୂରତାର ସୂତ୍ର, ଦୁଇ ବିନ୍ଦୁ ମଧ୍ୟରେ ଥିବା ଦୂରତାର ସୂତ୍ର ତ ପକା କୁହାହେଇଥିଲା। ଏକ୍ସ ୱାଇ ଏଇଠି ଅଛି, ତ ଏଇଠି ତୁମେ ଯେମିତି ବି କରିପାରିବ, ଏଇଟାରୁ ସେଇଟା ଫେଡ଼ି ପାରିବ ବା ସେଇଟାରୁ ଏଇଟା ଫେଡ଼ି ପାରିବ, କିଛି ଅସୁବିଧା ନାହିଁ। ଦୂରତା ତ ଆମେ କାଢୁଛେ ନା, ସବୁବେଳେ ସେ ପଜିଟିଭ ହିଁ ଆସିବ।
ତ କିଛି ଅସୁବିଧା କଥା ନାହିଁ। ତେଣୁ ତୁମେ କ'ଣ କରିବ? OP ର ଦୂରତା କେମିତି ନିର୍ଣ୍ଣୟ କରିବ? ଏଇଠି ତୁମେ ଏକ୍ସ ମାଇନସ୍ ଏକ୍ସ ୱାନ୍ କରିପାରିବ ବା ଏକ୍ସ ୱାନ୍ ମାଇନସ୍ ଏକ୍ସ କରିପାରିବ, କାହିଁକିନା ତାର ସ୍କୋୟାର କରିଦେଲେ ସେ ସବୁବେଳେ ଗୋଟେ ଧନରାଶି ଯୁକ୍ତାତ୍ମକ ସଂଖ୍ୟା ହିଁ ଆସିବ। ତ ଆମେ ସୁବିଧାକୁ ଲକ୍ଷ୍ୟ ରଖିକି ଆମେ ପକାଉଛେ, କ'ଣ ପକାଉଛେ? ଦୂରତାର ସୂତ୍ର। ଦୂରତାର ସୂତ୍ର କ'ଣ? ୱାଇ ଅକ୍ଷର ଅନ୍ତର ତାର ବର୍ଗ, ଏକ୍ସ ଅକ୍ଷର ଅନ୍ତର ତାର ବର୍ଗ। ଏକ୍ସ ଅକ୍ଷର ଅନ୍ତର ମାନେ ମାଇନସ୍ କରିଦେଇକି ତାର ବର୍ଗ କରିକି ତାକୁ ମିଶାଇ ଦେଲେ। ମିଶାଇ ଦେଲା ପରେ ତାର କ'ଣ କରୁଛେ? ତାର ଆହୁରି ଆମେ କ'ଣ ନେଇଯାଉଛେ? ବର୍ଗମୂଳ ନେଇଯାଉଛେ। ମୁଁ ଟିକେ ଦେଖୁଛି ତୁମମାନଙ୍କର କିଛି ଶଙ୍କା ରହିଲା କି? ହଁ, କିଛି ଏପର୍ଯ୍ୟନ୍ତ ପଚାରିନ। ହଁ, ନେକ୍ସଟ ଦେଖ ପିଲାମାନେ, x2 minus x, ସେମିତି ଓ କ୍ୟୁ ପାଇଁ ପକେଇବା, x2 minus ଏକ୍ସର whole square plus y2 minus ୱାଇର whole square. ଏଇଠି y2 minus ୱାଇର ହୋଲ୍ ସ୍କୋୟାରର ରୁଟ୍ ଓଭର। ତ ଏଇଟାକୁ ସମାଧାନ କରିଦେବ ଯଦି ପଳେଇ ଆସିବ। କେମିତି? ଆମେ ଗୋଟେ ପ୍ରାକ୍ଟିକାଲ ସିଚୁଏସନକୁ ନେଇକି ଦେଖିବା। କ'ଣ? ମନେକର ପି ହେଉଛି 0 0 ଏବଂ କ୍ୟୁ ହେଉଛି 8 8 8 8। ତ ଏକ୍ସ ୱାଇକୁ LHS କ'ଣ ହେବ ପିଲାମାନେ? ଆମର LHS କେତେ ହେବ? 4 ମାଇନସ୍ 0ର ସ୍କୋୟାର, 4 ମାଇନସ୍ 0ର ସ୍କୋୟାର ପ୍ଲସ୍ ୱାଇ ୱାନ୍ ଜାଗାରେ 8 ମାଇନସ୍ 0ର ସ୍କୋୟାରର ରୁଟ୍ ଓଭର। ଇମ୍ପ୍ଲିକେସନ୍ ସିମ୍ବଲ ରହିବ ନାହିଁ। ଇକ୍ୱାଲ୍ ଟୁ, ତାପରେ ଏଇଟା 4ର ସ୍କୋୟାର ପ୍ଲସ୍ 8ର ସ୍କୋୟାରର ରୁଟ୍ ଓଭର, 64 ପ୍ଲସ୍ 16, ଇଏ ହେବ 16 64 ରୁଟ୍ ଓଭର। କେତେ ହେଲା ପିଲେ? 80। 80ର ରୁଟ୍ ଓଭର ଆସିଲା। ବର୍ତ୍ତମାନ 80 RHSରେ କ'ଣ ଆସିବ? ଏଇଟା x2 minus x, x ଜାଗାରେ ପଳେଇ ଆସିଲା 4, 8 ମାଇନସ୍ 4ର ସ୍କୋୟାର। ଆଚ୍ଛା, ଯଦି ହଉନି ତାହେଲେ ଇଏ ତାର ବିନ୍ଦୁ ନୁହଁ, ସେଇଟା ବି ଆମେ ପ୍ରମାଣ କରିପାରିବା, କିଛି ଅସୁବିଧା ନାହିଁ। ସୂତ୍ର ତ ତାହା ହିଁ ଅଟେ। ତ ତାର ରୁଟ୍ ଓଭର 8ରୁ 4 ଗଲେ କେତେ? 4 ର ସ୍କୋୟାର ପ୍ଲସ୍ 0ର ସ୍କୋୟାର। କ'ଣ ଆସିଲା ଏଇଟା? 16ର ରୁଟ୍ ଓଭର। ଦେଖ ପିଲାମାନେ, ଏଇଠୁ ଆମର ଆସିଲା କ'ଣ? ଏଇଠି ରୁଟ୍ 80 ଆସିଲା ଆଉ ଇଏ ଆସିଲା ରୁଟ୍ 16। ତ କ'ଣ ହେଲା ଏଠି? ଆମେ ସମାଧାନରେ କ'ଣ ପାଇଲେ, ମାନେ ଉତ୍ତରରେ କ'ଣ ପାଇଲେ? LHS RHS ସହିତ ସମାନ ନୁହେଁ। LHS ମାନେ left hand side is not equal to right hand side. ଯଦି ହେଲା ତାହେଲେ ଏକ୍ସ ୱାଇ ଜାଗାରେ ଯେଉଁ 4 8 ଆସିଥିଲା, ଏଇ 4 8ଟି ତାଙ୍କର ମଧ୍ୟବିନ୍ଦୁ ନୁହେଁ, ମଧ୍ୟବିନ୍ଦୁ ନୁହେଁ। ଏଇଟାକୁ ଆମେ ଭଲ ଭାବରେ ଜାଣିବା ଆବଶ୍ୟକ। ଏତିକି ଜାଣିଲା ପରେ ତୁମେ କ'ଣ କରିପାରିବ? ଆଗକୁ ବଢ଼ିପାରିବ। ମଧ୍ୟବିନ୍ଦୁ ପାଇବା ପାଇଁ ଆଉ ଗୋଟିଏ ସୂତ୍ର ଅଛି ପିଲାମାନେ, ତାକୁ ପରବର୍ତ୍ତୀ ସମୟରେ ଆମେ ଜାଣିବା। କିନ୍ତୁ ବର୍ତ୍ତମାନ ତୁମ ପାଇଁ ହୋମୱାର୍କ ରହିଲା ଉଦାହରଣ ସବୁ ଏବଂ 6.1 ଏକ୍ସରସାଇଜ ଯେଉଁ ଅଛି ତାକୁ ତୁମେ କର ଏବଂ ସେଇ ଭିତରେ ତୁମର ଯେଉଁଠି ଡାଉଟ୍ ଆସିବ ସେଇଟାକୁ ତୁମେ ପଚାରିବ। ତ ଟିକିଏ ମୁଁ ତୁମକୁ ଉଦାହରଣରେ ତୁମକୁ କନଫର୍ମ କରିଦେଉଛି କ'ଣ କ'ଣ ତୁମର ହୋମୱାର୍କ ରହିଲା। ହୋମୱାର୍କ ଯାହା ଦେଖିଦେବ ପିଲାମାନେ, ହୋମୱାର୍କ ଲେଖି ରଖ। ଉଦାହରଣ କେଉଁଠୁ କେଉଁଟା କରିବ ନା 1ରୁ, ଉଦାହରଣ 1ରୁ 7 ପର୍ଯ୍ୟନ୍ତ। ଯେଉଁଟା ଡାଉଟ୍ ଆସୁଛି ପଚାରିବ, କିଛି ଅସୁବିଧା ନାହିଁ। ଉଦାହରଣ 1ରୁ 7 ଏବଂ ଅନୁଶୀଳନୀ ଅନୁଶୀଳନୀ କେତେ କରିବ? 6ର ଏ। ଏତିକି କରିବ ପିଲାମାନେ। ଇଏ ହେଉଛି ତୁମର ହୋମୱାର୍କ, କରିବ ତ। ଠିକ୍ ଅଛି, ଯେଉଁଠି ତୁମର ଏଇଟା ହେଇପାରିବ ନାହିଁ ତ ପଚାରିବ। ଠିକ୍ ଅଛି, ଏପର୍ଯ୍ୟନ୍ତ ତୁମେ ଏଇଟାକୁ ଶୁଣିଲ, ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି କିଛି ଅସୁବିଧା ରହୁଛି, ତାହେଲେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇବ। ଆଉ ନହେଲେ କ'ଣ କରିବ, ମୋତେ ତ ତୁମ ପାଖରେ ଲିଙ୍କ ଅଛି, ସେଇଟାକୁ ତୁମେ ନେଇକି ବ୍ୟବହାର କରିପାରିବ ଅନ୍ୟ ଅନ୍ୟ ପ୍ରକାରରେ। ତ ଠିକ୍ ଅଛି, ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।